ଗାଧୋଇବାକୁ ଯାଇ ଛାତ୍ର ନିଖୋଜ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ମୁସଲିମ ବସ୍ତିରୁ ଚାରି ପିଲା ଦେବୀ ନଦୀରେ ଗାଧୋଇବାକୁ ଆସିଥିଲେ। ଏହି ସମୟରେ ଜଣେ ପିଲାର ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ସେ କୁଆଡ଼େ ଭାସି ଯାଇଥିଲେ। ନିଖୋଜ ଛାତ୍ର ଲତାହରଣ ବସ୍ତି ଗାଁର ଏସ୍କେ ଦାନିତ। ଛାତ୍ର ଜଣକ ଦେବୀ ନଦୀ ବାଉରିଆ କଣ ଘାଟରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି।
ଯାହାକି ଖବର ଥିଲା କି ତାଙ୍କ ଭିତରୁ ଜଣେ ପିଲା ବୁଡ଼ି ଯାଇଥିଲା ଆଉ ଅନ୍ୟ ପିଲାମାନେ ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକମାନେ ଆସିକରି ପହଞ୍ଚିଲା ବେଳକୁ ପିଲାଟି ବୁଡ଼ି ଯାଇଥିଲା ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗର ଟିମ୍ ଆସିକରି ଏଠାରେ ଖୋଜାଖୋଜି ଦୀର୍ଘ 2 ଘଣ୍ଟା ଧରି ଚଲେଇଲାନ୍ତି, କିନ୍ତୁ ତାଙ୍କ ପାଖରେ ଯେତିକି ପର୍ଯ୍ୟାପ୍ତ ପରିମାଣର ଯାନ୍ତ୍ରିକ ମାନେ କିଛି ନାହିଁ ଯାହାକୁ କି ଭଲସେ ଖୋଜିବା ପାଇଁକା। ତାଙ୍କର ଠିକ୍ସେ ମେସିନ୍ ଷ୍ଟାର୍ଟ ହେଉନି, ସେ ବି ଯେଉଁ ପକାଉଛନ୍ତି ସେଇଟା ବି ହେଉନି। ତାପରେ ଓଡ୍ରାଫ୍ ଟିମ୍ କି ମଧ୍ୟ ବାରମ୍ବାର କଲ୍ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚି ପାରୁନାହିଁ। ସେମାନେ ମଧ୍ୟ ରିପୋର୍ଟ ଦେଉନାହାନ୍ତି କି ପ୍ରଶାସନ ବିଭାଗ ତରଫରୁ କୌଣସି ପ୍ରକାରର ପ୍ରସ୍ତୁତ ନାହାନ୍ତି।
ପିଲାଟିର ବୟସ 14 ବର୍ଷ ହୋଇଥିବା ବେଳେ ସ୍ଥାନୀୟ ଜନସାଧାରଣ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଛି। ଏପର୍ଯ୍ୟନ୍ତ ଯାଏଁ ପିଲାର କୌଣସି ବି ସନ୍ଧାନ ମିଳିନି।
ସେ ତାଙ୍କ ସାଙ୍ଗରେ ଆସିଥିଲେ, ଆମେ ଜାଣିନୁ। ଘରୁ କେତେବେଳେ ସେ ସାଙ୍ଗସାଥିରେ ଆସୁଛନ୍ତି, କେତେବେଳେ ଆସିଛନ୍ତି ଆଉ ଆସିକିରି ଘଟଣା ଘଟିଛି। ଆଉ
କ'ଣ ଘଟଣା ଘଟିଛି? କ'ଣ
ଘଟଣା ଘଟିଛି? ତିନି ଚାରି ଜଣ ଯାକ ଆସିଥିଲେ। ଜଣେ ତିନି ଜଣ ଯାକ ଏପଟୁ ଗାଧୋଇଲେ, ଜଣେ ଏପଟୁ ଗାଧୋଇଲେ, ସେ ବୁଡ଼ି ଯାଇଛି। ଆଉ
ତ ବର୍ତ୍ତମାନ ସମୟରେ କ'ଣ ପ୍ରଶାସନ ତରଫରୁ ଖୋଜାଖୋଜି ଚାଲିଛି? ଭଲ ମନ୍ଦ?
ଖୋଜାଖୋଜି ଚାଲିଛି। ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ସେମାନେ ଗଲେ, ପୁଣି ଆଉ ଗୋଟେ ଟିମ୍ ଆସୁଛନ୍ତି।
ଉଦ୍ଧାର ସମୟରେ ଏକ ଅପ୍ରୀତିକର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ଆସିଥିବା ବୋଟ୍ଟି ମଟର ଚାଲୁନଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା।
ଯାହା ତ ଅଛି ସେଇଥିରେ ଅପରେସନ୍ ଚାଲିଛି। ଆଉ ଯାହା ବର୍ତ୍ତମାନ ଆମ ପାଖରେ ଯେତିକି ଅଛି।
ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ଅଛି ସେଗୁଡ଼ାକ ମଧ୍ୟ କାର୍ଯ୍ୟ କରୁନି, ଯାହାକି ବୋଟ୍ରେ ଯେଉଁ ଲାଗିଛି ଯନ୍ତ୍ରଟି ସେ ମଧ୍ୟ ଷ୍ଟାର୍ଟ ହେଉନି ଏବଂ ଅଲଗା ସବୁ ଯେଉଁ ଯାହା
ବୋଟ୍ ଷ୍ଟାର୍ଟ ହେଇଛି, ଲୋକ ବି ଦେଖିଛନ୍ତି ବୋଟ୍ ଷ୍ଟାର୍ଟ ବୁଲୁଛି ଏଠି।
ଲୋକମାନେ ତ ଆପଣଙ୍କ ସାମ୍ନାରେ ଅଭିଯୋଗ
ବର୍ତ୍ତମାନ ଯେଉଁଠି ସେ ବୁଡ଼ିଛନ୍ତି ସେଇଠି ଖୋଜାଯିବ ନା, ବୋଟ୍ରେ ବୁଲିଲେ ବି କିଛି ଲାଭ ହେବନି, କାହିଁକିନା ଯେଉଁଠି ବୁଡ଼ିଛି ଏଇ ସାଇଡ଼୍ରେ ବର୍ତ୍ତମାନ ଏଇ ଜାଗାରେ ଖୋଜା ଚାଲିଛି। ବୋଟ୍ ଚାଲିଛି କି ନାହିଁ ବି ଲୋକ ଏଇଠି ଅଛନ୍ତି ବି ପଚାରି ପାରନ୍ତି। ସେ ଜଣେ ଲୋକ କ'ଣ କହିକି ଗଲେ ବି ତା ଉପରେ ଆମେ କିଛି କହିବା ପାଇଁ ଚାହୁଁନୁ।
ବୋଟ୍ ଅଲଗା ଲୋକମାନେ ବି ପବ୍ଲିକ ମଧ୍ୟ ବାଇଟ୍ ଦେଇଛନ୍ତି।
ପବ୍ଲିକ ବାଇଟ୍ ଦେଇଥିବେ, ସେ ଭିଡ଼ିଓ ବି କାହା ପାଖରେ ଥିବ ଯେ ଚାଲିଲା ବେଳେ ସେ ବି ପବ୍ଲିକଙ୍କ ପାଖରେ ହିଁ ଥିବ, ସେ ବି ଦେଖେଇଦେବେ।
କାକଟପୁରରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।